ସକାଳୁ ଧରିକି ପଳେଇଲେ। କ'ଣ ଧରି ପଳେଇଲ?
ମାଛ।
କି ମାଛ?
କଉ ମାଛ।
କଉ ମାଛ? ବଡ଼ ମାଛ ଆଣିଲନି?
ଏ ବଡ଼ ମାଛ ନା, ମୁଁ କଉ ମାଛ ବନାଉଛି।
ମାଛ ଧରି ପଳେଇଲେ ମାଛ।
କ'ଣ ବନେଇଛ ହେ? ବନଉଛ?
ହଁ।
କ'ଣ ବନଉଛ?
କ'ଣ ଆଣିଥିଲ ସକାଳେ?
ଏ ମାଛ ବନଉଛ କି?
ହଁ, ମାଛ ଭାଜୁଛି।
ଓକେ। ବଢ଼ିଆ ବନେଇଛ ମାଛ। ଆଉ କ'ଣ ଭାଜିବ ନା ତରକାରୀ କ'ଣ କରିବ?
ବେସର କରି।
ବେସର ତରକାରୀ?
ହୁଁ।
କ'ଣ ସୋରିଷ ନା କ'ଣ ମସଲା ବନେଇବ?
ସୋରିଷ। କଉ ମାଛ ନା, ସୋରିଷ ଭଲ ଲାଗିବ। ବଡ଼ କଉଡ଼ା।
ଓହୋ।
ବଡ଼ କଉଡ଼ା ନା।
ବଢ଼ିଆ ନାଇଁ?
ତ ସୋରିଷ କଲେ ଭଲ ଲାଗେ।
ଆଉ ଏଇଟା କ'ଣ ବାଙ୍ଗିଡ଼ା ରଖିଛ କ'ଣ?
ବାଙ୍ଗିଡ଼ା ମୋ ପାଇଁ, ମୁଁ ଆଇଁଷ ଛାଡ଼ି ଦେଇଛି ନା।
ହଉ, ଆଇଁଷ ତମେ ଖାଉନ କି?
ନା।
ଏ କ'ଣ ଛତୁ ପନିର ଧରି ପଳେଇ ଯାଇକିରି?
ନା, ଛତୁ ପନିର ହେଇଯିବ, ଖାଇନା।
ହଁ? ଖାଇଦେବ।
ମୁଁ ତ ଆଇଁଷ ଛାଡ଼ି ଦେଇଛି, ପାପ କର୍ମ କମିବ। ତମେ ଆଉଥରେ ମୋ ଦ୍ୱାରା କରୁଛ, ତମେ କର, ନିଜେ ଶିଖୁନ।
ଏ ଖାଲି ବାଙ୍ଗିଡ଼ା ଖାଇବା ଦୁଃଖ ଲାଗୁଛି ତ, କ'ଣ ଧରି ପଳେଇଲେ ଭଲ ଲାଗିବ। ହାଁ?
ଦୁଃଖ ନା ଆଉ କ'ଣ? ଯୋଉ ଦୁଃଖ କହିବା ନାହିଁ। ଖରାରେ ମୁଁ ଝାଳ ନାଳରେ ରାନ୍ଧୁଛି, ସେଟା ଦୁଃଖ ଲାଗୁଛି।
ହଉ, କ'ଣ କରିବା ଆଉ? ହଉ, ବଢ଼ିଆ ବନା ଏକଦମ ସେ।
ଏବେ ମୁଁ ପାପ କର୍ମ କମେଇବାକୁ ଆଇଁଷ ଛାଡ଼ିଛି। ତମେ ଆଉଥରେ ମାଛ ମୋ ଦ୍ୱାରା ରୋଷେଇ କରୁଛ, ତମେ ଶିଖିକିରି କର ଏଥର, ହେଲା?
କ'ଣ କରିବା, ମାଛ ଛାଡ଼ି ହବନି ଆଜ୍ଞା।
ତମେ ଖାଇବା, ତମେ ଶିଖିକିରି କରିବ ଏଥର ଧୀରେ ଧୀରେ, ହେଲା?
ବୁଝିଲ? ହଉ, ଧୀରେ ଧୀରେ ଶିଖେଇ ଦିଅ ମତେ, ଖାଇ ଆଉଥରେ ଆଉ।
ହଁ।
ବନେଇ ଦେଇ ଆଉ।
ହଁ।
ହଉ।
ବାପା ପୁଅ ବସି ପଡ଼ିଲେ ଖାଇବାକୁ। କଡ଼କଡ଼ିଆ ମାଛ ଭଜାକୁ ଲୁଣ ଲଙ୍କା ପଖାଳ ଭାତ। କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।